ବର୍ଷା ପାଗରେ ଭାଇ ଗାଁ ମଜା କେହି ଦେବେନି, କେହି ଦେବେନି, ବୁଝିଲ ନା? ଗାଁ ଗାଁ ଭାଇ ତରସି ଯାଉଛନ୍ତି ମାଛ ଖାଇ କି ଏଇ ଯୋଉ ମାଛ ଧରା।
ପଡ଼ିଥିବ ନା ଏଇନା?
ହଁ।
ପଡ଼ିଥିବ ନା?
ଆପଣଙ୍କୁ ଲାଗୁଥିବ।
ଖାଇଲେ ପିପୁଡ଼ି।
ମୁଁ ଏଇକି ନାଇଁ ଉଠେନି, ମୁଁ ସକାଳୁ ଉଠି ବସିଛି, ଥରେ ଉଠେ।
କେତେ ବୟସରେ ବଢିଆ
କଣ କହିଲା?
ନା, କେମିତି ଏଇ ଯୋଉ ବ୍ୟବସାୟୀ ସାଙ୍ଗରେ 15ଟା ତ ଗ୍ୟାରେଣ୍ଟି।
ହଉ ଦେଖିବା।
କଣ ମାନେ?
ସାଙ୍ଗେ ସାଙ୍ଗେ କ'ଣ ବସେଇ ଦେଇକି ଆଇଲୁ, 15 ପଡ଼ିବ। ହଉ ଦେଖିବା। Hi guys, welcome back to my YouTube channel. ଆଜିର ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଛି ପାଖାପାଖି 5ଟା ହେଇଛି ଟାଇମ୍। ସକାଳ ପୂର୍ବରୁ ମେଘର ବାହାରି ହେଉଥିଲାନି। ଏବେ ଚାଲିଲି, ଦେଖିବା ଭକୁଲ କତିକି ଚାଲିଲି, ବୁଲାବୁଲି କରତେ ଟିକେ ମୁଁ ବାହାରକୁ, ଦେଖିବା କ'ଣ ହେଉଛି, ଦେଖିବା ସେ କ'ଣ କରୁଛି। ଏବେ ତା କତିକି ମୁଁ ଯାଉଛି। ମୁଁ ତା ପାଖାପାଖି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ସେ ଏଇ ଜାଲ ଉଠଉଛି। ବର୍ଷା ପାଗ ତ ଜାଣିଥିବେ, ଆଉ ଆଜି ପୁରା ମେଘ ଦେଖନ୍ତୁ ଗରମ ହେଉଛି, ପାଣି ପୁରା ଦେଖନ୍ତୁ ଭର୍ତ୍ତି। ଆଉ ଦେଖନ୍ତୁ ଆଉଛନ୍ତି ଆମର ସେପଟର ଆମ ଗାଁ ଛୁଆମାନେ ସବୁ ଆଉଛନ୍ତି। ଦେଖନ୍ତୁ ଜାଲ ଆଜି ବସଉଛନ୍ତି ବର୍ଷା ପାଗର। ବର୍ଷା ପାଗରେ ନା ଆମ ଗାଁ ମଜା ଟିକେ ଅଲଗା। ଆଉ ମାଛ ଧରିବା ଆଉ ଟିକେ ବୁଲାବୁଲି କରିବା। ଆସି ମୁଁ ପହଞ୍ଚିଗଲି ତା ପାଖରେ। ଜାଲ ବସେଇ ଦେଇକି ଆସିକି ଆମର ଭାଡ଼ି ପାଖରେ ଏଇଖିଣା ଆମେ ଯୋଉଠି ବସୁ ସେଇଠି ଏଇଖିଣା କିଛି ସମୟ ରହିମୁ। ଅଧଘଣ୍ଟା ପରେ ଯିମୁ ଜାଲ ଉଠେଇବା ପାଇଁ। ଅଧଘଣ୍ଟା ଭିତରେ ପଡ଼ିଥିବେ ନା? ଆମର ନୀଳ ଆସିକି ପହଞ୍ଚି ସାରିଲାଣି।
ନୀଳ ମାଛ ଧରିଛି।
ହଁ, ନୀଳ ବି ଆଜି ଢେର ମାଛ ଧରିଛି। ନୀଳ, ଆଜି ଶେଉଳ ଫେଉଳ ପାଇଛୁ ନା ପାଇନୁ ନଈର?
ମୁଁ
ଆଜି ପାଇଲୁନି ଆଜି। କାଲି ପାଇଥିଲୁ ଭାଇ କୋଉ ନା କ'ଣ? କାଲି ଚାରି ପାଞ୍ଚଟା ପାଇଥିଲୁ।
କାଲି ଦିଟା।
ଆଜି ପାଇନୁ,
ଗୋଟେ କରାଣ୍ଡି।
ତାର ଅଧଘଣ୍ଟା ପରେ ଆମେ ଯିମୁ। ଆଉ ଅଧଘଣ୍ଟା ପରେ ଆଇଛି ଏଥରକ। ଦେଖେ କେତେ ପଡ଼ିଛନ୍ତି ଏଥର। ଜାଲ ଗୋଟେ ଖିଅ ଫାଙ୍କା ନାହିଁ ନା କଣ ବେଇ? ଦେଖିନିଅନ୍ତୁ ମାଛ।
ମୁଁ ଏଇକି ନାଇଁ ଉଠେନି, ମୁଁ ସକାଳୁ ଉଠି ବସିଛି, ଥରେ ଉଠେ।
କେତେ ବୟସରେ ବଢିଆ କଣ କରିବା, ଏଇ କି କଥା
କଣ କହିଲା? ନା, କେମିତି ଏଇ ଯୋଉ ବ୍ୟବସାୟୀ ସାଙ୍ଗରେ ପଡିକି ଚାଲିଆ ନଷ୍ଟ ହେଇଗଲାଣି।
ଜାଣେ।
ମାଛ ତୁଲିଦେନି ନୀଳା, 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 ମାଛ ତୁଲିଦେନି।
ଦେଖିନିଅନ୍ତୁ କେତେ ପଡ଼ିଛି ମାଛ।
ରୋ ଟିକେ।
ମୁଁ
ହଁ, ମୋ ପାଖ।
ଖାଲି କରାଣ୍ଡି ପରେ ଘୁଣ୍ଟିରେ I କିଣା ଉଠେଇବେ। ଘୁଣ୍ଟିରେ ଉଠାନ ଦେଖିଆ, ପଡ଼ିଥିବେ ନା?
ଦେଖିବୁ ର, ଅଧ କିଲୋମିଟର ହେଇଯିବେ ମାନେ ଖାଲି ଗୁଣ୍ଠି ହଉଛନ୍ତି କରାଣ୍ଡି, ଜଣା ପଡୁନାହାନ୍ତି ନା? ଦେଖିବୁ ଖାଲି ଗୁଡେଇ ସାର୍।
ଦେଖି ନିଅନ୍ତୁ ମାଛ, ଦେଖି ନିଅନ୍ତୁ, ପୁରା ଘୋର ପୁରା।
ଖାଲି କରାଣ୍ଡି।
ଭାଇ, ଏଇଟା ଖୁଣ୍ଟି ପକାନି।
କୁଣ୍ଡ ଜଣେ ମାଛ ହଁ, ମାଛ ଗୁଣ୍ଟ।
ଯାହା ପଳଉଛି ଆଣିକି ରଖ।
ପୁରା ତରା ପୁରା ହେଇଯାଇଛନ୍ତି ଦେଖନ୍ତୁ।
ମାଛ ଗୁଣ୍ଟ, ମାଛ ଗୁଣ୍ଟ।
ଖୁଣ୍ଟ କହିମି ସେଇଆକୁ।
ମାଛ କୁଣ୍ଟ।
ଏତିକି ଆଉ ସେପଟରେ ତାର ଉଠଉଛି।
ପଚାର ନା ଘଣ୍ଟା ପଚାର ନା।
ପଡିଥିଲେ ମୁଁ ଏଇର କାହିଁ କାଢନ୍ତି ଗୋଟେ ଗୋଟେ।
ସେ ଏଟା ଅଳ୍ପ ପଡ଼ିଛନ୍ତି, ତଥାପି ପଡ଼ିଛନ୍ତି।
ମୁଁ ତ କାଢୁନାହାନ୍ତି।
ସେ ଗୋଟେ ଗୋଟେ କରିକି ଛାଡୁଛି।
କାଢିଦେଲନି, ସାଇଡ କରି ମାରିଦବ ନା।
ଘୁଣ୍ଟରାଇ, ବର୍ଷା ପାଗର ଗାଁ ମଜା, ଗାଁ ମଜା ଅଲଗା।
ବର୍ଷା ପାଗରେ ଭାଇ ଗାଁ ମଜା କେହି ଦେବେନି, କେହି ଦେବେନି, ବୁଝିଲ ନା? ଗାଁ ଗାଁ ଭାଇ ତରସି ଯାଉଛନ୍ତି ମାଛ ଖାଇ କି ଏଇ ଯୋଉ ମାଛ ଧରା।
ହେଇ ଗୋଟେ ମାଛ ଅଛି, ମାଛ ଅଛି ମରି ଖାଇବା ନା।
ଟିକେ ଦେଖନ୍ତୁ ପଡ଼ିଛି ଏଇଟା ଏଇ ଜାଲଟାର। ଏଇଟା ଆମ ଗାଁ ନାଳ ଦେଖି ନିଅନ୍ତୁ। ଗୋଟେ ଆଜି କେତେଟା ଜାଲ ବସେଇଛୁ କି? ଏଇପଟରେ ଚାରିଟା, ଆରପଟରେ ଯୋଉ ସକାଳ ତା ବସଉଥିଲୁ ସେଠି ପଡିଥିଲା ନା?
କାକା ଆସି ଭଲ
ବଡ ଫାସ ବସାଇଛି।
ଓହୋ, ଯୋଉଠି ଆମର ପଡିଥିଲା ତାର ଅଜଗର ପଡିଥିଲା ଆରଥରକ ଆଁ?
ଅଜଗର ପଡିଥିଲା।
ଅଜଗର ଆର ବର୍ଷ ତାରି ଜାଲ ପଡିଥିଲା, 14 କିଲୋ ଓଜନ ଗୋଟେ ଧରା ହେଇଥିଲା। ଏବେ କୁମ୍ଭୀର ହାତକ ଚାଲିଛି କଣ? କୁମ୍ଭୀର ଏଥର ପଡିବ ନା?
ଘଣ୍ଟା ଆମର ଗୋଟା ଆଇଁଷ କରୁଛ।
ଗୁଣ୍ଟିଆ ଭାଇ, ଏଥର କୁମ୍ଭୀର ପଡ଼ିଗଲା।
ମୁଁ ଉଠେଇବି, ଦୁଇଥର ଉଠେଇ ସାରିଲିଣି, ଅଧ କିଲୋ ଅଧ କିଲୋ ପଡ଼ିଛି।
ଆଉ ଟିକେ ପରେ ଉଠେଇବା।
ନା, ଏବେ ଉଠେଇବି।
ଆଉ ହଉ ଚାଲ।
ଏବେ ଉଠେଇବି।
ବକୁଲ ତା ଜାଲ ଉଠେଇବା ଦେଖନ୍ତୁ।
ର ର ର, ଟେକ ଟେକ, ତୁ ଟେକ।
ତୁ ଟେକ ନା ପତଳା କି।
ବକୁଲ ତ ଜାଲରେ ପଡ଼ିଥିବ ନା ଏଇନା?
ହଁ।
ପଡ଼ିଥିବ ନା?
ଆପଣ ଲାଗିଥିବ। ଖାଇଲେ ପିପୁଡ଼ି ଲାଗି।
ଦେଖନ୍ତୁ ଦେଖନ୍ତୁ।
ଜଲ୍ଦି ଗୁଡ଼ା, ଜଲ୍ଦି ଗୁଡ଼ା।
ବେ ଭସେଇ ଦେଲୁ କଣେ?
ଜଲ୍ଦି ଗୁଡ଼ା, ଜଲ୍ଦି ଗୁଡ଼ା, ଜଲ୍ଦି ଗୁଡ଼ା।
କେତେ ପଡ଼ିବନି? ଅଧଘଣ୍ଟା ପରେ ଉଠେଇଲୁ ଭାଇ।
ଫଟୋ ଉଠୁଛୁ ନା?
ହୁଁ।
ନୀଳ ନୀଳ ଟିକେ ଖୁଣ୍ଟି ବାହାର।
କରେଣ୍ଟ ଫଟୋ ଉଠିଲା, ମୋର ବି ଉଠିଗଲା ଭାଇ ସାଇକେଲ ହଁ।
ହୁଁ, ତୋର ବି ଉଠିବ।
କରେଣ୍ଟ ଗୋଟା ଅଛି 50 ପଇସା ଚା ନା।
ହଉ ଦେଖିଆ।
15ଟା ତ ଗ୍ୟାରେଣ୍ଟି।
ହଉ ଦେଖିଆ।
କଣ ମାନେ?
ସାଙ୍ଗେ ସାଙ୍ଗେ କଣ ବସେଇ ଦେଇକି ଆଇଲେ 15ଟା ପଡ଼ିବ। ହଉ ଦେଖିଆ।
ଏଟା ଘୁଣ୍ଟରା।
ହଏ।
ଦେଖ, ସାଙ୍ଗେ ସାଙ୍ଗେ ଦେଖ।
ହଁ, ସାଙ୍ଗେ ପଡ଼ିଯାଇଛନ୍ତି।
ଦେଖୁଛୁ?
ହୁଁ।
ନା ନା, ଇଏ ଉଠା ହବନି।
15ଟା ଉପରେ ପଡ଼ିଛନ୍ତି, 15ଟା କହିଲୁ।
15ଟା ମୁଁ କହୁଛି।
ସେଟା ଦେଖା।
କେତେ ଜାଲ ବସେଇଛୁ ବେ? ଦେଖନ୍ତୁ କେତେ ମାଛ ପଡ଼ିଛନ୍ତି।
ଭାଙ୍ଗିଦେନି। ଇଏ ହୁଙ୍କିଛନ୍ତି ଚୁଡ଼ି ମାନେ ଚୁଡ଼ି ଦିଟା।
ଟୁଡ଼ି ପ୍ରବଳ ପଡ଼ିଛନ୍ତି ଏଟା। ଏଟା ସକାଳ ତା ପଡ଼ିଥିଲା ଏଠି ଭଲ। ଦେଖି ନିଅନ୍ତୁ। ତା ପେଲିଏ ବୋଲି ଦେଖନ୍ତୁ ଯାଇଛି। ପୁଣି ଆଇଲା ଦେଖନ୍ତୁ, 20 ମିନିଟ୍ ପରେ ଆଇଛି। ନୀଳ ଭକୁଲକୁ ପାଣିକି ପେଲିବାର ଅସଫଳ ହେଲା। ଇଏ ଦେଖନ୍ତୁ ଖୁଣ୍ଟୁଛନ୍ତି, ସେ ମାଛ ଧରୁଛି, ଏ ସବୁ ଖୁଣ୍ଟିବା ପାଇଁ ସବୁ ରହିଛନ୍ତି। ଅଳ୍ପ ପଡ଼ିଛି ଏଥର, ଏଥର ଅଳ୍ପ ପଡ଼ିଛି। ଯାଉ ତ କିଛି ପାଇଛୁ। ଆଉ ଗୋଟେ ଉଠେଇବା ଦେଖନ୍ତୁ, ଆଉ ଗୋଟେ ଜାଲ। ଏଟରେ ବି ସେଇ ଭର୍ତ୍ତି।
ହଁ, ମାଛ ନାହାନ୍ତି।
ଏଟା ଏତେ ନାହାନ୍ତି, ତଥାପି ଚଳିବ।
କିଏ ଝାଡ଼ି ନେଇଛି।
ବସିଛି। ଆମ ଗାଁରେ ଖାଲି ମାଛ ବଣ, କଙ୍କଡ଼ା ମାଛ।
ପଡି ଯାଉଛି ଏବେ ଖାଲି। ଏର କାହିଁ ଜଲ୍ଦି ଟା କଣ ବାହାରେ ଆସି ଯାଇ।